ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ପୋଷ୍ଟାଲ ଆସିଲା ଏକ ଦମଦାର ସ୍କିମ୍, ଯେଉଁଥିରେ ପ୍ରତି ମାସରେ ଆପଣମାନଙ୍କୁ ମିଳିବ 5500 ଟଙ୍କା। ଏପରି ଏକ ସ୍କିମ୍ ଲଞ୍ଚ କରିଛି ପୋଷ୍ଟାଲ। ଯଦି ଆପଣମାନେ ବି ଜଣେ ଜଣେ ପୋଷ୍ଟାଲ ଗ୍ରାହକ, ତାହେଲେ ଏ ସ୍କିମ୍ ବିଷୟରେ ଜାଣି ରଖନ୍ତୁ, ଯାହାକି ଆପଣମାନେ ପ୍ରତି ମାସରେ ପାଇପାରିବେ 5500 ଟଙ୍କା। ତେବେ ଏହି ସ୍କିମ୍ଟି ଜାଣିବା ପୂର୍ବରୁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ। ତେବେ ପ୍ରତି ମାସରେ ଏବେ ମିଳିବ 5500 ଟଙ୍କା। ପୋଷ୍ଟ ଅଫିସର ଦମଦାର ସ୍କିମ୍ ବିଷୟରେ ଆସନ୍ତୁ ଜାଣିନେବା କ'ଣ ରହିଛି। ତେବେ ପ୍ରତ୍ୟେକ ବ୍ୟକ୍ତି, ଆପଣମାନେ ଜାଣିଥିବେ, ନିଜର ଆୟ କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି। ଯଦି ଆପଣ ବି ସଞ୍ଚୟ କରିବାକୁ ଚାହୁଁଥାନ୍ତି, ତାହେଲେ ପୋଷ୍ଟାଲ ଏହି ସ୍କିମ୍ଟି ଆପଣମାନଙ୍କ ପାଇଁ ଦମଦାର ରହିବ। ଏଭଳି ଦ୍ୱନ୍ଦ୍ୱ ଦୂର କରିବାକୁ ସରକାରଙ୍କର ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ ହେଉଛି। ତେବେ ଏଭଳି ଏକ ସ୍କିମ୍ ଲଞ୍ଚ କରିଛି ପୋଷ୍ଟାଲ। ପୋଷ୍ଟ ଅଫିସର ମାସିକିଆ ଆୟ ଯୋଜନାରେ ନିବେଶ କରି ଭବିଷ୍ୟତ ସୁରକ୍ଷିତ ରଖିପାରିବେ ଏବେ ଲୋକେ। କାରଣ ଏହି ଯୋଜନାରେ ନିବେଶ କରିବା ପରେ ପ୍ରତି ମାସରେ ଏକ ନିୟମିତ ଆୟ ପାଇଁ ପାଇପାରିବେ ନିବେଶକ। ଏଥିପାଇଁ ଗ୍ରାହକଙ୍କୁ ପ୍ରତି ମାସରେ ଅତି କମରେ 1000 ଟଙ୍କା ନିବେଶ କରିବାକୁ ହେବ। ପୋଷ୍ଟ ଅଫିସର ଏହି ସ୍କିମ୍ଟି ହେଉଛି Post Office Monthly Income Scheme ବା ମାସିକିଆ ଆୟ ଯୋଜନା, ଯେଉଁଥିରେ କି ନିବେଶକାରୀ 18 ବର୍ଷ ହୋଇଥିବା ଆବଶ୍ୟକ। ଜଏଣ୍ଟ ଆକାଉଣ୍ଟ ମାଧ୍ୟମରେ ବି ଏହି ସ୍କିମ୍ରେ ନିବେଶ କରିପାରିବେ ଲୋକେ। ନାବାଳକ ଏବଂ ମାନସିକ ଭାବେ ସାମାନ୍ୟ ଅନଗ୍ରସର ଥିବା ବ୍ୟକ୍ତିବିଶେଷ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ମାତ୍ର 1000 ଟଙ୍କା ନିବେଶ ଆରମ୍ଭ କରିପାରିବେ ଲୋକେ। ଟେନସନ୍ ଫ୍ରି ହୋଇ ଯେକୌଣସି ବ୍ୟକ୍ତି ମାସିକିଆ ଆୟ ଯୋଜନାରେ ନିବେଶ କରିପାରିବେ, କାରଣ ରିଟର୍ଣ୍ଣସ ଗ୍ୟାରେଣ୍ଟି ଖୋଦ୍ ସରକାର ନେଉଛନ୍ତି। ଏହି ଯୋଜନାର ଅବଧି 5 ବର୍ଷ ରହିଛି। 5 ବର୍ଷ ପରେ ମୂଳଧନ ଉପରେ ସୁଧ ମିଳିବା ଆରମ୍ଭ ହୋଇଯିବ। ତେବେ ଆପଣ ବି ଯଦି ଚାହୁଁଥାନ୍ତି ପୋଷ୍ଟାଲ ଏହି ସ୍କିମ୍ରେ ନିବେଶ କରିବାକୁ, ତାହେଲେ ପୋଷ୍ଟ ଅଫିସରେ ଆପଣମାନେ ଯାଇ ଏହି ସ୍କିମ୍ ବିଷୟରେ ତଦାରଖ କରନ୍ତୁ।